ଏଟା କେବଳ ଗୋଟେ ମୁନିଗୁଡ଼ାର ମାଟିର ଆମର ଅଧିକାରର ଲଢ଼େଇ ପାଇଁ ବୋଲି ଆମେ ଏକତ୍ରିତ ହେଇଛୁ। ତେଣୁ ଆଜି ପାର୍ଟି ନାହିଁ, ଆଜି ମାଟି ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଥିବା।
ଫଟା ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ମୁନିଗୁଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ।
ମୁନିଗୁଡ଼ାକୁ ଏନଏସି ଘୋଷଣା କରିବା ଆମର ଦାବି। ଆରେ ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ।
ରାୟଗଡ଼ା ଜିଲ୍ଲା ମୁନିଗୁଡାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ମୁନିଗୁଡ଼ାରେ ଆଜି ଶାନ୍ତି ଶୃଙ୍ଖଳା ସହ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ ୬ଟାରୁ ଆଜି ଲକ୍ଷ୍ମଣ ନାୟକ ଛକ, ମୁନିଖୋଲ, ଗୋବର୍ଦ୍ଧନ ଆଦି ଜାଗାରେ ଏନ୍ଏସି ମିଳିତ କ୍ରିୟାନୁଷ୍ଠାନ ମଞ୍ଚ ଓ ମୁନିଗୁଡା ପ୍ରଗତି ମଞ୍ଚ ପକ୍ଷରୁ ପିକେଟିଂ କରାଯାଇ ଯାନବାହନକୁ ଅଟକ ରଖାଯାଇଥିଲା। ଏତଦ୍ ବ୍ୟତୀତ ଏକ ବଡ଼ ଧରଣର ରାଲି କରାଯାଇ ଆମର ଦାବି ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ ଦାବି ନେଇ ସହର ପରିକ୍ରମା କରାଯାଇଥିଲା। ଏହାଛଡ଼ା ସ୍କୁଲ, କଲେଜ, ବ୍ୟାଙ୍କ, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଥିଲା। ମିଳିତ କ୍ରିୟାନୁଷ୍ଠାନ ମଞ୍ଚ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ନିକଟରେ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇ ଧାରଣା ଦେବା ଆରମ୍ଭ ହୋଇଛି। ଏଠାରେ ପ୍ରକାଶ ଥାଉକି ପୂର୍ବରୁ ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଇଥିଲା। ଏବେ କିଭଳି ଭାବେ ତାଲିକାରେ ମୁନିଗୁଡ଼ା ନାମ ନାହିଁ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତ ରାଜନୈତିକ ଦଳ, ବ୍ୟକ୍ତି ବିଶେଷ, ଯୁବବର୍ଗ, ମୁନିଗୁଡ଼ାର ବିଭିନ୍ନ ମହିଳା ସଂଗଠନ, ବ୍ୟବସାୟିକ ଅନୁଷ୍ଠାନ, ପ୍ରେସ୍ କ୍ଲବ, ଅନ୍ୟାନ୍ୟ ସାମ୍ବାଦିକ ସଂଘ, ବିଭିନ୍ନ ସାହିର ବ୍ଲକ ସଦସ୍ୟ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସମେତ ମୁନିଗୁଡ଼ାର ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ରହି ଏହି ବନ୍ଦ ପାଳନରେ ସାମିଲ ରହିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ପ୍ରଗତି ମଞ୍ଚ ଆବାହକ ତଥା ସଭାପତି ଗଣେଶ୍ୱର ରାଓ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ଫଟା ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଆନନ୍ଦ ରାଓଙ୍କ ରିପୋର୍ଟ।